ବିଶ୍ୱର ଧନୀ ତାଲିକାରେ ତଳକୁ ତଳ ଖସୁଛନ୍ତି ଗୌତମ ଆଦାନୀ। 2 ଦିନ ପୂର୍ବରୁ ଆଦାନୀ 3 ନମ୍ବର ସ୍ଥାନରୁ 7 ନମ୍ବର, ପରେ 8 ନମ୍ବର ସ୍ଥାନ, ଆଉ ଏବେ 10 ଜଣ ସର୍ବଶ୍ରେଷ୍ଠ ଧନୀ ତାଲିକାରୁ ବାଦ୍ ପଡ଼ି 11 ନମ୍ବର ସ୍ଥାନକୁ ଖସି ଆସିଥିବା ଜଣାପଡ଼ିଛି। ଆଦାନୀଙ୍କ ହଜାର ହଜାର କୋଟି ଟଙ୍କାର କ୍ଷତି ହେବା ସହ ସେୟାର ମୂଲ୍ୟ ମଧ୍ୟ ଖସିଛି। ବ୍ଲୁମବର୍ଗ ରିପୋର୍ଟ ଅନୁସାରେ 7 ଦିନ ଭିତରେ ଆଦାନୀଙ୍କ ମୋଟ ସମ୍ପତ୍ତିରେ 84.4 ଆରବ ଡଲାର ହ୍ରାସ ପାଇଛି। ଆଦାନୀ ଗ୍ରୁପର ମୁଖ୍ୟ 7ଟି କମ୍ପାନୀ ସେୟାରରେ ବେଶ୍ ହ୍ରାସ ହୋଇଛି। ହିଣ୍ଡନବର୍ଗ ରିପୋର୍ଟ ବନାମ ଆଦାନୀ ଗ୍ରୁପ ବିବାଦ ଭିତରେ ପୁଣି ବଢ଼ିଲା ଆଦାନୀଙ୍କ ସେୟାରର ମୂଲ୍ୟ। Adani Port, Wilmar, Green Energy, Total Gas ଭଳି କମ୍ପାନୀର ଅବସ୍ଥା ଖରାପ ହେବାରେ ଲାଗିଛି। ବ୍ଲୁମବର୍ଗ ରିପୋର୍ଟ ଅନୁସାରେ ଏବେ ବିଶ୍ୱର ସର୍ବଶ୍ରେଷ୍ଠ ଧନୀଙ୍କ ମଧ୍ୟରେ ଜଣେ ବି ଭାରତୀୟ ନାହାନ୍ତି। ଗୌତମ ଆଦାନୀ 11 ନମ୍ବର ସ୍ଥାନରେ ଥିବାବେଳେ ମୁକେଶ ଅମ୍ବାନୀ 12 ନମ୍ବର ସ୍ଥାନରେ ରହିଛନ୍ତି। ଆମେରିକା ରିସର୍ଚ୍ଚ ଫର୍ମ ହିଣ୍ଡନବର୍ଗ ରିପୋର୍ଟ ପ୍ରକାଶ ପାଇବା ପରେ ଆଦାନୀ ଗ୍ରୁପର ସମସ୍ୟା ବଢ଼ିବାରେ ଲାଗିଛି। ସେୟାର ପ୍ରାଇସରେ ହେରଫେର, ସେଲ୍ କମ୍ପାନୀରେ କାରବାର, ଆକାଉଣ୍ଟରେ ଅନିୟମିତତା କରିଥିବା ଅଭିଯୋଗ ହୋଇଛି। ଅସାଧୁ ଉପାୟରେ ଷ୍ଟକ୍ ମୂଲ୍ୟରେ ବୃଦ୍ଧି ଘଟାଇ 3 ବର୍ଷ ଭିତରେ 120 ବିଲିୟନ ଡଲାର ଠୁଳ କରିଛି ଆଦାନୀ ଗ୍ରୁପ। ପୁଞ୍ଜି ବଜାରରେ ଆଦାନୀ ଗ୍ରୁପର 7ଟି କମ୍ପାନୀର ସେୟାର 3 ବର୍ଷରେ ହାରାହାରି 700% ବୃଦ୍ଧି ପାଇଛି। ଷ୍ଟକ୍ ଓ ଆକାଉଣ୍ଟରେ ବ୍ୟାପକ କାରସାଦି କରାଯାଇଥିବାର ମଧ୍ୟ ଅଭିଯୋଗ ହୋଇଛି। 2 ବର୍ଷ ଧରି ଆଦାନୀ ଗ୍ରୁପ କାରବାର ଉପରେ ନଜର ରଖିଥିବା ରିପୋର୍ଟରେ ଦର୍ଶାଇଛନ୍ତି ହିଣ୍ଡନବର୍ଗ। ଆଦାନୀଙ୍କ ପରିବାର ସଦସ୍ୟମାନେ ଟିକସ ଫାଙ୍କିବା ପାଇଁ ବିଦେଶରେ ଜାଲ କମ୍ପାନୀ ଖୋଲିଥିବା ମଧ୍ୟ ଅଭିଯୋଗ ହୋଇଛି। ଜାଲ କାଗଜପତ୍ରରେ ମରିସସ୍, UAE ଓ କାରିବିଆନ୍ ଆଇଲ୍ୟାଣ୍ଡରେ ବ୍ୟବସାୟ କରିଥିବାର ଅଭିଯୋଗ। ଆଦାନୀ ଗ୍ରୁପକୁ ମୋଟ 89ଟି ପ୍ରଶ୍ନ ପଚାରିଛନ୍ତି ହିଣ୍ଡନବର୍ଗ। ହିଣ୍ଡନବର୍ଗ ରିପୋର୍ଟ ବିବାଦ ପରେ ବଢ଼ିଲା ଆଦାନୀଙ୍କ କମ୍ପାନୀର ସେୟାରର ମୂଲ୍ୟ। ସୋମବାର ଷ୍ଟକ୍ ଏକ୍ସଚେଞ୍ଜର ପ୍ରାରମ୍ଭିକ କାରବାରରେ ଆଦାନୀ ପୋର୍ଟ ଓ ଏଣ୍ଟରପ୍ରାଇଜ ସେୟାର ମୂଲ୍ୟ ବୃଦ୍ଧି ପରିଲକ୍ଷିତ ହୋଇଛି। ଆଦାନୀ ଏଣ୍ଟରପ୍ରାଇଜ କାରବାର 10% ବୃଦ୍ଧି ହୋଇଥିବା ବେଳେ ଶୁକ୍ରବାର ଦିନ 2761.45 ଟଙ୍କାରେ ଷ୍ଟକ୍ ବନ୍ଦ ହୋଇଥିବା ବେଳେ ସୋମବାର ଏହା 2850 ଟଙ୍କା ସହ ଖୋଲିଛି। ପ୍ରାରମ୍ଭିକ ଟେଣ୍ଡରରେ ଏହା 3,37,055 ଟଙ୍କାରେ ପହଞ୍ଚିଛି। ଏତଦ୍ବ୍ୟତୀତ ଆଦାନୀ ପୋର୍ଟର ସେୟାର ମଧ୍ୟ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ସେୟାର BSE 9.99% ବୃଦ୍ଧି ପାଇ 656 ଟଙ୍କାରେ ଟ୍ରେଡ୍ ହୋଇଛି। ଅନ୍ୟପଟେ Adani Green Energy, Total Gas, Wilmar Power share ହ୍ରାସ ପାଇଛି। ତେବେ ହିଣ୍ଡନବର୍ଗ ରିପୋର୍ଟ ସାମ୍ନାକୁ ଆସିବା ପରେ ଆଦାନୀ ଗ୍ରୁପର ସେୟାର ବଡ଼ ଧରଣର ହ୍ରାସ ପରିଲକ୍ଷିତ ହୋଇଥିଲା। ହିଣ୍ଡନବର୍ଗର ରିପୋର୍ଟକୁ ଖଣ୍ଡନ କରିଛି ଆଦାନୀ ଗ୍ରୁପ। ଭାରତ ବିରୋଧରେ ଏହା ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି ଆଦାନୀ ଗ୍ରୁପ। 413 ପୃଷ୍ଠା ଲେଖା ସହ ହିଣ୍ଡନବର୍ଗକୁ ଜବାବ ଦିଆଯାଇଛି। ଜବାବରେ ଆଦାନୀ ଗ୍ରୁପ ଲେଖିଛନ୍ତି ଯେ ଲଗାଯାଇଥିବା ସମସ୍ତ ଅଭିଯୋଗ ଭିତ୍ତିହୀନ ଓ ମିଛ ଅଟେ। ରିପୋର୍ଟର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଆମେରିକା କମ୍ପାନୀକୁ ଆର୍ଥିକ ଲାଭ ଦେବା ପାଇଁ ନୂଆ ବଜାର ସୃଷ୍ଟି କରିବା। ଭୁଲ ତଥ୍ୟ ଓ ସୂଚନା ଆଧାରରେ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଆଦାନୀ ଗ୍ରୁପର IPO launch ପୂର୍ବରୁ ହିଣ୍ଡନବର୍ଗ ଏଭଳି ରିପୋର୍ଟ କରି ନିଜର ବିଶ୍ୱସନୀୟତା ହରାଇଛନ୍ତି। ହିଣ୍ଡନବର୍ଗର ରିପୋର୍ଟ ଉଦ୍ଦେଶ୍ୟ ମନ୍ଦ ଅଟେ। ସିକ୍ୟୁରିଟି ଅଫ୍ ଫରେନ୍ ଏକ୍ସଚେଞ୍ଜର ଲକୁ ଉଲ୍ଲଂଘନ କରିଛି ହିଣ୍ଡନବର୍ଗ। ନିରପେକ୍ଷ ନୁହେଁ ଏହି ରିପୋର୍ଟ। ଆଦାନୀ ଏଣ୍ଟରପ୍ରାଇଜର ସେୟାର ନୁହେଁ, ଆଦାନୀ ଗ୍ରୁପର ସବୁ କମ୍ପାନୀର ସେୟାର ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ଆଦାନୀ ଗ୍ରୁପର 10ଟି କମ୍ପାନୀ ମଧ୍ୟରୁ 7ଟି ସଂସ୍ଥାରେ ସେୟାରର ମୂଲ୍ୟ ପାଖାପାଖି 20% ହ୍ରାସ ପାଇଛି। 2 ଦିନରେ 4,17,000 କୋଟି ଟଙ୍କା ହରାଇଛନ୍ତି ଗୌତମ ଆଦାନୀ। ବିଶ୍ୱ ଧନୀ ତାଲିକାରେ ତୃତୀୟ ସ୍ଥାନରୁ 11 ସ୍ଥାନକୁ ଖସି ଆସିଛନ୍ତି ଆଦାନୀ। ହିଣ୍ଡନବର୍ଗ ରିପୋର୍ଟ ସମ୍ପର୍କରେ ଆଦାନୀ ସମୂହ ସହ ଆଲୋଚନା କରିବ Life Insurance Corporation of India LIC। LIC କହିଛି ଯେ ଆଦାନୀ ସମୂହକୁ ଆମର ପ୍ରଶ୍ନ ପଚାରିବାର ଅଧିକାର ଅଛି। ହିଣ୍ଡନବର୍ଗ ରିପୋର୍ଟ ଉପରେ ଆମେ କିଛି ଦିନ ମଧ୍ୟରେ ଆଦାନୀ ସମୂହର ପରିଚାଳନା ସହ ଆଲୋଚନା କରିବୁ। ଆମେରିକାର ସ୍ୱଳ୍ପ ବିକ୍ରେତା ହିଣ୍ଡନବର୍ଗ ରିସର୍ଚ୍ଚ ଆଦାନୀ ସମୂହ ବହୁ ମାତ୍ରାରେ ଋଣ ଏବଂ ଟାକ୍ସ ଲୁଚାଇଥିବା ଅଭିଯୋଗ କରିଛନ୍ତି।
ଏହାପରେ ଏଲ୍ଆଇସି କହିଛି ଯେ ଆମେ ଆଦାନି ଗ୍ରୁପ ସହ ଆଲୋଚନା କରିବୁ, ଆମ ପ୍ରଶ୍ନ ପଚାରିବାର ଅଧିକାର ଅଛି। ଏଲ୍ଆଇସି ପରିଚାଳନା ନିର୍ଦ୍ଦେଶକ ରାଜକୁମାର ନ୍ୟୁଜ୍ ଏଜେନ୍ସି ରଏଟର୍ସକୁ କହିଛନ୍ତି ଯେ ବର୍ତ୍ତମାନ ଏଭଳି ପରିସ୍ଥିତି ଉପୁଜିଛି ଏବଂ ପ୍ରକୃତ ପରିସ୍ଥିତି କ'ଣ ତାହା ଆମେ ନିଶ୍ଚିତ ନୁହେଁ। ଯେହେତୁ ଆମେ ଏକ ବୃହତ୍ ନିବେଶକ, ତେଣୁ ଆମର ପ୍ରାସଙ୍ଗିକ ପ୍ରଶ୍ନ ପଚାରିବାର ଅଧିକାର ଅଛି ଏବଂ ଆମେ ନିଶ୍ଚିତ ଭାବରେ ସେମାନଙ୍କ ନିକଟରେ ଆମର ପ୍ରଶ୍ନ ରଖିବୁ। ଆମେରିକାର ହିଣ୍ଡନବର୍ଗ ରିସର୍ଚ୍ଚ ଆଦାନି ଗ୍ରୁପକୁ ଠକାମିର ଅଭିଯୋଗ ଆଣିଛି। ଏହାପରେ ଆଦାନି ସମୂହ ପକ୍ଷରୁ ଏହି ସମସ୍ତ ଅଭିଯୋଗକୁ ଭିତ୍ତିହୀନ ଏବଂ ଉଦ୍ଦେଶ୍ୟମୂଳକ ବୋଲି କୁହାଯାଇଛି। ହିଣ୍ଡନବର୍ଗ ରିସର୍ଚ୍ଚର ସମସ୍ତ 88 ପ୍ରଶ୍ନର ଉତ୍ତର ଦେଇ ଆଦାନି ସମୂହ ହିଣ୍ଡନବର୍ଗର ଏହି ରିପୋର୍ଟର ଅଭିଯୋଗକୁ ମିଥ୍ୟା ବୋଲି କହିଛନ୍ତି। ଏହାପରେ ଆଦାନି ସମୂହ ଏହି ଘଟଣାକୁ ନୂଆ ଦିଗ ଦେଇ ଏହା ଭାରତର ଅର୍ଥନୀତି ଉପରେ ଆକ୍ରମଣ ବୋଲି କହିଥିଲେ। ଅନ୍ୟପଟେ ହିଣ୍ଡନବର୍ଗର ରିସର୍ଚ୍ଚ ମଧ୍ୟ ଆଦୌ ବିଳମ୍ବ ନ କରି ଏହାର ଉତ୍ତର ଦେଇଥିବା କୁହାଯାଇଛି। ହିଣ୍ଡନବର୍ଗ ରିସର୍ଚ୍ଚ କହିଛି ଯେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଧ୍ୟାନରୁ ଦୂରେଇ ରଖିବା ପାଇଁ ଆଦାନି ସମୂହ ପକ୍ଷରୁ ଚେଷ୍ଟା କରାଯାଇଛି ଏବଂ ଆମର ରିପୋର୍ଟକୁ ଭାରତ ଉପରେ ଆକ୍ରମଣ ବୋଲି କୁହାଯାଉଛି। ଏହାସହ ଆଦାନି ଗ୍ରୁପ କମ୍ପାନୀ ଅଧ୍ୟକ୍ଷ ଗୌତମ ଆଦାନୀଙ୍କ ସମ୍ପଦର ବୃଦ୍ଧିକୁ ଭାରତର ସଫଳତା ସହ ଯୋଡ଼ିବାକୁ ଚେଷ୍ଟା କରିଛି। ଆମେ ବିଶ୍ୱାସ କରୁ ଭାରତର ଗଣତନ୍ତ୍ର ଅତ୍ୟନ୍ତ ଜୀବନ୍ତ। ଭାରତ ହେଉଛି ଭବିଷ୍ୟତର ମହାଶକ୍ତି। ଆମେ ବିଶ୍ୱାସ କରୁ ଆଦାନି ଗ୍ରୁପ ଭାରତର ଭବିଷ୍ୟତକୁ ପଛରେ ପକାଇବାକୁ ଚେଷ୍ଟା କରିଛି। କମ୍ପାନୀର ନିୟମିତ ଭାବରେ ଦେଶକୁ ଲୁଟ୍ କରୁଛି ଏବଂ ନିଜକୁ ଭାରତୀୟ ପତାକାରେ ଆବୃତ କରିବାକୁ ଚେଷ୍ଟା କରୁଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।